ଏ ବୟସକୁ ଥରେ ଦେଖନ୍ତୁ, ଭାବିପାରୁଛନ୍ତି ଏହି ଜୀର୍ଣ୍ଣଶୀର୍ଣ୍ଣ ମଣିଷଟିଏ ମାଇଲ ମାଇଲ ବାଟ ଯାତ୍ରା କରିପାରିବେ? ରୋଗିଣା ପତ୍ନୀଙ୍କୁ ଟ୍ରଲିରେ ବସାଇ ମେଡିକାଲ ନେଇପାରିବେ? କିନ୍ତୁ ସେ ପାରିଛନ୍ତି, କାରଣ ସରକାରୀ ଅବ୍ୟବସ୍ଥା ଆଗରେ ନାଚାର ହୋଇ ଅସୁସ୍ଥ ପତ୍ନୀଙ୍କୁ ଟ୍ରଲିରେ ଧରି ପହଞ୍ଚିଛନ୍ତି ମେଡିକାଲ। ପୁରୀରୁ 90 କିଲୋମିଟର ଦୂର ଅତିକ୍ରମ କରି ପହଞ୍ଚିଛନ୍ତି କଟକ ଏସ୍ସିବିରେ, ଯାହାଙ୍କ ନାଁ କବୀର ଭୋଇ, ପୁରୀ ଜିଲ୍ଲା ଦାସ ବିଦ୍ୟାଧରପୁର ବାସିନ୍ଦା। ତାଙ୍କ କହିବା କଥା, ନା କେହି ସାହାଯ୍ୟ କଲେ, ନା କୌଣସି ଯାନବାହନ ମିଳିଲା, ଏପରିକି ଆମ୍ବୁଲାନ୍ସର ବି ବନ୍ଦୋବସ୍ତ ହୋଇପାରିଲାନି। ଏଭଳି ସ୍ଥିତିରେ ସେ କ'ଣ ବା କରିଥାନ୍ତେ? ଶେଷରେ ଟ୍ରଲିରେ ପତ୍ନୀଙ୍କୁ ଧରି 24 ଘଣ୍ଟାର ଯାତ୍ରା ପରେ ଏସ୍ସିବି ପହଞ୍ଚିଛନ୍ତି କବୀର।
ମେଡ଼ିକାଲ ନେଇକି କହିଲେ ତୁ ଯାହା ଏଥର ଘରକୁ, ଇଏ ଲୋକ ଆଉ ଆମେ ଆଉ ଇଏ କରିପାରିବୁନି, ଏଠି ଆଉ ବହୁ ଲୋକ ହୁଅନ୍ତି, ଆଉ କାଳେ କ'ଣ ଖରାପ ହେବ, ପଳେଇଯାଅ। ସେଟା କହିଲେ ତୁମେ ଯେମିତି ଅଟୋ ଭଡ଼ା କରିକି ଯାହା କରିକି ନେଇଯାଅ। ଆଉ ମୁଁ କହିଲି ମୁଁ ଏତେ ପଇସା ମୋ ପାଖରେ ନାହିଁ, ମୁଁ ଆଉ ଏତେ ପଇସା କେଉଁଠି ଦେବି ନେଇକି?
ତାପରେ
ତାକୁ ଗୋଟେ ଇଏ ଟଲି ଭଡ଼ା କରିକି ଆଇଲି। ଆଉ
ଦାସ ବିଦ୍ୟାଧରପୁରର ଏହି ଭଙ୍ଗା ଦଦରା ଘର ହେଉଛି କବୀରଙ୍କ ଠିକଣା। ପରିବାର କହିଲେ କେବଳ ସ୍ୱାମୀ ସ୍ତ୍ରୀ। ଟ୍ରଲି ଟାଣି ଯାହା ଆୟ ହୁଏ ସେତିକିରେ ଓଳିଏ ଖାଇ ଓଳିଏ ଉପାସ ଅବସ୍ଥା ତାଙ୍କର। କବୀରଙ୍କ କହିବା କଥା, ଆଜକୁ ପ୍ରାୟ 10 ଦିନ ହେଲା ରୋଗାକ୍ରାନ୍ତ ହୋଇପଡ଼ିଛନ୍ତି ପତ୍ନୀ ସୁକାନ୍ତି। ତେଣୁ ଚିକିତ୍ସା ପାଇଁ ପୁରୀ ମେଡିକାଲକୁ ନେଇଥିଲେ ସହଧର୍ମିଣୀଙ୍କୁ। ସେଠାରେ କୁଆଡ଼େ ସେ 5 ଦିନ ରହିଲେ, କିନ୍ତୁ ଭଲ ନ ହେବାରୁ ମେଡିକାଲରେ କୁହାଗଲା କଟକ ନେଇଯିବାକୁ। ଏହାପରେ ପୁରୀରେ ଏକ ଅଟୋବାଲାକୁ ଯୋଗାଡ଼ କରିଥିଲେ ବି ଭଡ଼ା 1200 କହିବାରୁ ମନା କରିଦେଲେ କବୀର। ଶେଷରେ ଦିନକୁ 50 ଟଙ୍କା ଆକାରରେ ଏହି ଟ୍ରଲିକୁ ଭଡ଼ାରେ ଆଣିଲେ ଏବଂ ଗତକାଲି ସକାଳ 9ଟାରେ ପତ୍ନୀଙ୍କୁ ଟ୍ରଲିରେ ଧରି ପୁରୀରୁ କଟକ ବାହାରିଲେ। ଦୀର୍ଘ 90 କିଲୋମିଟର ଦୂର ଟ୍ରଲିରେ ଯାତ୍ରା ପରେ ଆଜି ସକାଳେ ରୋଗିଣା ପତ୍ନୀଙ୍କ ସହ କଟକରେ ପହଞ୍ଚିଛନ୍ତି କବୀର। ସେଠାରେ କିଛି ସ୍ୱେଚ୍ଛାସେବୀ ଏବଂ ଓଟିଭି ଟିମ୍ କବୀରଙ୍କ ପତ୍ନୀଙ୍କୁ ଭର୍ତ୍ତି କରାଇଥିଲେ ବଡ଼ ମେଡିକାଲରେ।
ହସ୍ପିଟାଲ କହିଲେ କି ତମେ ନେଇଯାଅ, ଆଉ ଯେଉଁ ବାହାର ଗାଡ଼ି ବୁଝିଲେ କି 1200 ଟଙ୍କା କହିଲା, ସେଥିପାଇଁ ମୋ ପାଖରେ ପଇସା ନାହିଁ, ମୁଁ ଟଲିରେ ନେଇକି ପଳେଇ ଆଇଲି। ମୁଁ ଯେତେବେଳେ ପଚାରିଲି କ'ଣ ପାଇଁ ତମେ ଆଇଲ, ନା ମୋ ପାଖରେ ପଇସା ନାହିଁ, ଆଉ ମୁଁ ଟଲିରେ ନେଇକି ପଳେଇ ଆସିଲି।
ଚିକିତ୍ସା ସବୁ ତାଙ୍କର ଫ୍ରି ହେବ, ତେଣୁ ସବୁ ଜିନିଷ ତାଙ୍କର ଫ୍ରି କରାଯିବ, ଆଉ ଯେଉଁଟାକି ସମସ୍ତଙ୍କ ପାଇଁ କରାଯିବ।
ତେବେ କାହିଁକି ଏଭଳି ଦଶା ଭୋଗିବାକୁ ପଡ଼ିଲା କବୀରଙ୍କୁ? କବୀରଙ୍କ ଭଳି ଗରିବ ଗୁରୁବା କ'ଣ ସରକାରୀ ସ୍ୱାସ୍ଥ୍ୟ ସେବା ପାଇଁ ହକଦାର ନୁହନ୍ତି? କୁଆଡ଼େ ଗଲା ସରକାରଙ୍କ ଗରିବ କଲ୍ୟାଣ ନୀତି? ଏବେ ଏଭଳି ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ପୁରୀ ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ କହିଛନ୍ତି, ଗତ 21 ତାରିଖରୁ ଅଦ୍ୟାବଧି ସେଭଳି କୌଣସି ରୋଗୀ ମେଡିକାଲକୁ ଆସିନାହାନ୍ତି କିମ୍ବା ଏ ସମ୍ପର୍କରେ ସେ ଜାଣିନାହାନ୍ତି। ଅପରପକ୍ଷେ ଆଜି ଓଟିଭିରେ ଖବର ପ୍ରସାରଣ ପରେ ଗାଁକୁ ଯାଇ କବୀରଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି ସ୍ଥାନୀୟ ସରପଞ୍ଚ।
ପ୍ରକୃତର ବାସ୍ତବ ଚିତ୍ର ଯୋଜନା ଆସିକରି କବୀର ଭୋଇଙ୍କ ଘର ପାଖରେ ପହଞ୍ଚିନି। ଆଜି ସେ ତାଙ୍କ ସ୍ତ୍ରୀକି ଟଲିରେ ବର୍ତ୍ତମାନ ଅଳଗୁମ ଦାସ ବିଦ୍ୟାଧରପୁର ବିହିପୁରରୁ ନେଇକରି କଟକ ଭୁବନେଶ୍ୱର ଯାଉଛନ୍ତି। ଫୋନ୍ କଲେ 102 108 ଆସି ଘରେ ପହଞ୍ଚୁଛି ବୋଲି ସରକାର କହୁଛନ୍ତି ଏବଂ ଆମେ ନଜର ବି ଦେଖିଛୁ, କିନ୍ତୁ ଆଜି କ'ଣ ପାଇଁ କବୀର ସେଥିରୁ ବଞ୍ଚିତ?
ଆଜି ଯେତେବେଳେ ମିଡ଼ିଆବାଲାଙ୍କ ଭାଇଙ୍କଠୁ ମୁଁ ଶୁଣିଲି, ତାପରେ ଟିଭି ନ୍ୟୁଜ୍ରେ ଶୁଣିଲି, ଶୁଣିଲା ପରେ ତାଙ୍କ ସାଇକି ବି ଗଲି, କିଛି ଲୋକଙ୍କୁ ବି ପଚାରିଲି। ଘର ସରକାରୀ ସାହାଯ୍ୟ ତାକୁ ଦିଆହେଇଛି, 1,20,000 ୱାର୍କର ସେ ନେଇଛି, ଘର କଲେ ବିଲ୍ ହେବ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି ଏବଂ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।